ଏହି ଭିଡ଼ିଓଟି ଦେଖି ସାରିଲା ପରେ ତୁମେମାନେ ନିଶ୍ଚିତ ରୂପେ ଭାବିବ କି ତୁମେ କରିବା ପାଇଁ ଚାହୁଁଥିଲ କ'ଣ ଆଉ କରୁଛ କ'ଣ। କାରଣ ଏହି ଭିଡ଼ିଓ ମାଧ୍ୟମରେ ମୁଁ ତୁମ ସମସ୍ତଙ୍କୁ ଫିଲ୍ କରାଇବି କି ତୁମମାନଙ୍କ ମେମୋରି କିଭଳି ବିଭିନ୍ନ ପ୍ରକାର ଆବର୍ଜନାରେ ଭର୍ତ୍ତି ହେଇଛି, ଯେମିତିକି WhatsApp, Facebook, Telegram, Instagram, Twitter, Free Fire, PUBG, imo, Messenger, selfie, video, browser, notification, chat, game. ସର୍ଟକଟ୍ରେ କହିବାକୁ ଗଲେ ମୋବାଇଲ। ଏମିତି କେତେ କ'ଣ ବାହାନା ଅଛି ତୁମମାନଙ୍କ ପାଖରେ ମୋବାଇଲ ଛୁଇଁବା ପାଇଁ। ଦିନ ରାତି ମୋବାଇଲରେ ଲାଗି ରହୁଛ, ପୁଣି କହୁଛ ମୋର ପାଠ ହେଉନି। ଆରେ ଭାଇ, ପାଠ କୁଆଡ଼େ ହେବ? ତୁମ ମୁଣ୍ଡ ତ ସୋସିଆଲ ମିଡ଼ିଆ, ମୋବାଇଲ ଭଳି ଆବର୍ଜନାରେ ଭର୍ତ୍ତି ହେଇଛି। ପାଠ ପାଇଁ ମୁଣ୍ଡରେ ଜାଗା ଥିଲେ ତ। ଆରେ ଭାଇ, ମୋତେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେବାର ଅଛି, ଫଟୋ ଏଡ଼ିଟ୍ କରି ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ପୋଷ୍ଟ କରିବାର ଅଛି, ଆଜି ଫ୍ରି ଫାୟାରରେ ଟପ୍ଅପ୍ କରିବାର ଅଛି, ମୋ ଗାର୍ଲଫ୍ରେଣ୍ଡ ସହ ଚାଟିଂ କରିବାର ଅଛି, ଆଜି ବହୁତ ଗୁଡ଼ିଏ କାମ ଅଛି ଭାଇ, ପାଠ ପଢ଼ିବାକୁ ଟାଇମ୍ କାହିଁ? ଆଜିକାଲି ପାଠପଢ଼ା ଅପେକ୍ଷା ଏଗୁଡ଼ାକ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ। ଯେମିତି ଏ ଯାକ ନ କଲେ ଆମେ ଏ ସଂସାରରେ ଆଉ ବଞ୍ଚିବାନି। ଫେସବୁକ୍ରେ ଲାଇକ୍ ନ ମିଳିଲେ ଯେମିତି ଗାଁ ଦାଣ୍ଡରେ ମୁଣ୍ଡ ଟେକି ଚାଲିପାରିବାନି, ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ନଦେଲେ ଯେମିତି ଆମ ପେଟରେ ଖାଦ୍ୟ ହଜମ ହେବନି। ମାନେ ଏ ଯାକ ଏମିତି ଆମ ସହ ଯୋଡ଼ି ହେଇଯାଇଛି, ଯେମିତି ଆମେ ସକାଳୁ ଉଠି ଆମ ନିତ୍ୟକର୍ମ ସାରୁ, ଏଗୁଡ଼ାକ ମଧ୍ୟ ସାରିବାକୁ ପଡ଼ିବ, ନହେଲେ ଦିନଟି ଯାକ ଭଲରେ କଟିବନି। କି ମୋବାଇଲ ଯୁଗ ହେଲା ଭାଇ! ପିଲା ଜନ୍ମ ହଉ ହଉ ମୋବାଇଲ ଧରୁଛି। ଯେଉଁ ହାତରେ କଣ୍ଢେଇ ଧରି ଖେଳିବା କଥା, ସେ ହାତରେ ମୋବାଇଲ ଧରୁଛି। ଗାଁ ଦାଣ୍ଡ ଖାଁ ଖାଁ, ଗାଁ ମୁଣ୍ଡ ବରଗଛ ତଳେ ଆଉ ସେ ତାସ ଖେଳ ଚାଲୁନି କି ଗାଁ ପଡ଼ିଆରେ କବାଡ଼ି ଖେଳ ହେଉନି। ଗୁଡ଼ି ଉଡ଼େଇବା ତ ଦୂରର କଥା, ଗାଁ ପର୍ବପର୍ବାଣିରେ ମଧ୍ୟ କାହାର ଦେଖା ଦର୍ଶନ ନଥାଏ। ସମସ୍ତେ ମୋବାଇଲ ଚଲାଇବାରେ ବ୍ୟସ୍ତ। ସେହି ରଜ ପର୍ବର ରଜ ମଉଜ, ଦୋଳି ଖେଳ, ଗାଁ ଝିଅମାନଙ୍କ ପୁଚି ଖେଳ, ଫଗୁଣର ହୋଲି ଖେଳ, ଜହ୍ନି ଓଷା, ଗାଁ ପଡ଼ିଆରେ ଗୁଡ଼ି ଉଡ଼େଇବା, ଗାଁ ବିଲରେ ମାଛ ଧରିବା, ବର୍ଷା ଦିନେ ଡଙ୍ଗା ଭସାଇବା, ରାତି ହେଲେ ଲୁଚକାଳି ଖେଳିବା। ଲାଗୁଛି ଯେମିତି ଆଉ କିଛି ଦିନ ପରେ ଏଗୁଡ଼ାକ ଆମ ପାଇଁ ସ୍ୱପ୍ନ ହେଇଯିବ। ଥରେ ଖାଲି ଏଇ ସୋସିଆଲ ମିଡ଼ିଆରୁ ବାହାରି ଏଇ ରିଏଲ୍ ଦୁନିଆକୁ ଆସ, ଦେଖିବ ଏହି ରିଏଲ୍ ଦୁନିଆଟି ସୋସିଆଲ ଦୁନିଆଠାରୁ ବହୁତ ସୁନ୍ଦର। ଥରେ ହ୍ୱାଟ୍ସଆପ୍ ଚାଟିଂରୁ ବାହାରି ଆସି ଲୋକମାନଙ୍କ ସହ ମିଶ, କଥା ହୁଅ, ଦେଖିବ ମନକୁ ବହୁତ ଆନନ୍ଦ ଓ ଶାନ୍ତି ମିଳିବ। ପବଜି, ଫ୍ରି ଫାୟାର ଭଳି ମୋବାଇଲ ଗେମ୍ରୁ ବାହାରି ଆସି ଥରେ କ୍ରିକେଟ, କବାଡ଼ି, ଭଲିବଲ୍ ଖେଳିକି ଦେଖ, ଦେହ ସୁସ୍ଥ ଓ ମନ ଫୁର୍ତ୍ତି ରହିବ। ଡାଇରେକ୍ଟ କହିବାକୁ ଗଲେ ମୋବାଇଲରୁ ମୁଣ୍ଡ କାଢ଼ି ଟିକେ ଏ ଦୁନିଆକୁ ଦେଖ। ଭଗବାନଙ୍କ ଦ୍ୱାରା ତିଆରି ଏ ସୁନ୍ଦର ପୃଥିବୀକୁ ମନ ଭରି ଉପଭୋଗ କର। ଶେଷରେ ଫ୍ରେଣ୍ଡସ୍, ମୁଁ ଏହା କହିବି, ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓରେ ଦିଆହେଇଥିବା ସମସ୍ତ କଥାକୁ ମାନନ୍ତୁ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି କେମିତି ହେଇଛି ଫ୍ରେଣ୍ଡସ୍, ଆପଣଙ୍କ ମତାମତକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।